ହ୍ୟାଲୋ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି CHSE arts କ୍ଲାସେସ୍ର ଫାଷ୍ଟ କ୍ଲାସେସ୍କୁ। ସମସ୍ତେ ଜାଣିଥିବ, ନୂଆ କରି ଏ ଗ୍ରୁପ୍ଟି ଖୋଲା ହେଇଛି, ୟୁଟ୍ୟୁବରେ ଚ୍ୟାନେଲଟି ନୂଆ କରି ଖୋଲା ହେଇଛି, CHSE arts classes. ସମସ୍ତଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଗୋଟେ ଇଚ୍ଛା ଅଛି, ଗୋଟେ ଆଶା ଅଛି, ନିଶ୍ଚିନ୍ତ ଏ CHSE arts class ଓଡ଼ିଶାରେ ଥିବା ଅଗଣିତ ଆର୍ଟ୍ସ ଭାଇ ଭଉଣୀମାନଙ୍କୁ ପରୀକ୍ଷା ପାଇଁ ନିହାତି ସହଯୋଗ କରିବ। ଆଉ ଯଥାସମ୍ଭବ ଯେତେ ଗୁଡ଼ିଏ ସବଜେକ୍ଟ ଅଛି, ସବୁ ସବଜେକ୍ଟ ଉପରେ ଏଇ ଷ୍ଟଡି କ୍ଲାସେସ୍ ତିଆରି କରିବ। ଆଉ ଏଗୁଡ଼ିକ ମଧ୍ୟ ୟୁଟ୍ୟୁବରେ ଭଲ ଭାବରେ ପୋଷ୍ଟ କରାଯିବ। ଆଉ ଆଜିର ଏ ପ୍ରଥମ ବିଷୟ ପଲିଟିକାଲ ସାଇନ୍ସ ଆରମ୍ଭ କରିବାକୁ ଯାଉଛୁ। ପଲିଟିକାଲ ସାଇନ୍ସର ଆମର ପଲିଟିକାଲ ସାଇନ୍ସ ପ୍ରଥମ କଥା ହେଲା, ପଲିଟିକାଲ ସାଇନ୍ସ ଯେଉଁମାନେ ରଖିଛନ୍ତି ସବଜେକ୍ଟ +2ର କମ୍ବିନେସନରେ, ନିହାତି ଭାବେ ଭଲ କଥା। ପଲିଟିକାଲ ସାଇନ୍ସ ଗୋଟେ ନିହାତି ଭାବେ ଗୋଟେ ଭଲ ସବଜେକ୍ଟ। ଆଜିର ଦୁନିଆରେ ପଲିଟିକାଲ ସାଇନ୍ସ ସ୍କୋପ୍ ବହୁତ ବଢ଼ିଆ ଅଛି। ଯେଉଁମାନେ ରଖିଛ, ପ୍ରଥମେ ସେଥିପାଇଁ ଧନ୍ୟବାଦ ପଲିଟିକାଲ ସାଇନ୍ସ ରଖିଥିବାରୁ। ଆଉ ପଲିଟିକାଲ ସାଇନ୍ସ ସବଜେକ୍ଟ ଦୃଷ୍ଟିରୁ ବହୁତ ଭଲ, ଆଉ ମାର୍କ ଦୃଷ୍ଟିରୁ ମଧ୍ୟ ଭଲ, ମାର୍କ ଓରିଏଣ୍ଟେଡ଼ ସବଜେକ୍ଟଟିଏ। ଯଦି ଜଣେ ପଢ଼ିବ, ନିହାତି 90ରୁ 95% ନମ୍ବର ରଖିପାରିବ ଏଥିରେ। ଆଉ ତ ଭଲ ପଢ଼ିଲେ ନିହାତି 100% ରେଜଲ୍ଟ ହେବ, କିଛି ଏଥିରେ ନିରାଶା ହେବାର ନାହିଁ। ତେଣୁ ପଲିଟିକାଲ ସାଇନ୍ସଟି ନିହାତି ଭାବେ ବୁଝିବା ପାଠଟିଏ, ବହୁତ ସହଜ ପାଠ। ଆଉ ବୁଝିଗଲେ ଭାରି ସହଜ, ନ ବୁଝିପାରିଲେ ବହୁତ ଗନ୍ଧିଆ। ଯିଏ ଦେଖିବ କହିବ ନା ଏଇଟା ଭଲ ନୁହଁ ପଲିଟିକାଲ ସାଇନ୍ସ। କିନ୍ତୁ ଏ ଘୋଷା ପାଠ ନୁହଁ ଯେ ଘୋଷିଦେଲେ ମନେ ରହିଯିବ। ଆର୍ଟିକିଲ୍ ତ ହଁ ଘୋଷିଦେଲେ ମନେ ରହିଯିବ, କିନ୍ତୁ ଅନ୍ୟ ବହୁତ ଜିନିଷ ଅଛି, ଟେକ୍ନିକ୍ ଅଛି ତାର ମନେ ରଖିବାର ଟେକ୍ନିକ୍ ଅଛି, ମନେ ରଖିବାରେ ବୁଝିବାର ବି ଟେକ୍ନିକ୍ ଅଛି। ତେଣୁ ବୁଝିଗଲେ ସବୁକିଛି ସହଜ। ତେଣୁ ଆଜି ଆମେ ପ୍ରଥମ ଲେସନ୍ ପ୍ଲାନ୍ଟି କରିବା। ପ୍ରଥମ ଚାପ୍ଟର ଯେଉଁଟା ଅଛି ଆମ ପଲିଟିକାଲ +2 ସେକେଣ୍ଡ ଇୟର୍ ପାଇଁ ଷ୍ଟାର୍ଟ ହେଉଛି। ତେଣୁ ସେକେଣ୍ଡ ଇୟର୍ ଯେଉଁ ଫାର୍ଷ୍ଟ ଚାପ୍ଟରଟି ଅଛି, ତା ନାଁ ହେଉଛି ଡେମୋକ୍ରାସି। ଆମେ ଲେଖିଛନ୍ତି। ବର୍ତ୍ତମାନ ଏଇ ବିଷୟରେ ଆଲୋଚନା କରିବା। ଆଉ ଏ ବିଷୟରେ ଯେତେ ସମ୍ଭବ ମୁଁ ଭଲ ଯେତିକି ଡାଟା ପାରୁଛି ସମ୍ଭବ ମୋ ପାଖରେ ଅଛି, ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି। ତ ପ୍ରଥମ କଥା ହେଲା ଡେମୋକ୍ରାସି କ'ଣ, ସେଇ ବିଷୟରେ ଜାଣିବା। ଆମେ ଜାଣିଛେ ଘର ହଉ, ପରିବାର ହଉ, ଯାହା ବି ଆମ ଛୋଟ ଛୋଟ ଅନୁଷ୍ଠାନ ଅଛି, ତାକୁ ଚଳେଇବା ପାଇଁ କିଛିଟା ନିୟମ ଅଛି। ଯଦି ଘରେ ଜଣେ ମୁରବୀ ନଥାନ୍ତି, ଘର ଚଳିବା ପାଇଁ ଯଦି ଗୋଟେ ସିନିୟର ଲୋକ ନଥାନ୍ତି, ତାହେଲେ ସେ ଘର ବେମୁରିବା ହେଇଯିବ ବା ମୁରବୀ ବିହୀନ ହେଇଯିବ। ଯାହାର ଯାହା ଇଚ୍ଛା ହେଲା ସେ ସେୟା କରିବ। ତେଣୁକରି ସେଇ ପରିବାରକୁ ଆଧାର କରି ମଧ୍ୟ ଏ ବି ଗୋଟେ ପରିବାର, ଗୋଟେ ରାଷ୍ଟ୍ର ଗୋଟେ ପରିବାର। ତେଣୁ ସମଗ୍ର ରାଷ୍ଟ୍ର ଭାରତବର୍ଷ ଗୋଟେ ପରିବାର। ତେଣୁ ପରିବାରକୁ ପରିଚାଳନା କରିବା ପାଇଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଥାନ୍ତି। ସେହିପରି ରାଷ୍ଟ୍ରକୁ ପରିଚାଳନା କରିବା ପାଇଁ ଜଣେ ବ୍ୟକ୍ତି ରହିଥାଏ ବା ଗୋଟେ ବ୍ୟବସ୍ଥା ରହିଥାଏ, ଯାହାକୁ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ତ ରାଷ୍ଟ୍ର ପରିଚାଳନା ପାଇଁ ନିହାତି ଗୋଟେ ଶାସନ ବ୍ୟବସ୍ଥାର ଆବଶ୍ୟକତା ଅଛି। କାହିଁକି ନା ଆମେ ଜାଣିଛେ ଘର ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, ଘର ଚଳିବା ପାଇଁ ଯେମିତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହଉ, ମୁରବୀ ହଉ ଆବଶ୍ୟକ, ସେଭଳି ରାଷ୍ଟ୍ର ମଧ୍ୟ ଚଳିବା ପାଇଁ କିଛି ନୀତି ନିୟମର ଆବଶ୍ୟକତା ରହିଛି। ତେଣୁ ଏ ରାଷ୍ଟ୍ର ଚଳିବା ପାଇଁ କିଛି ନୀତି ନିୟମ କେଉଁମାନେ ନିର୍ଦ୍ଧାରଣ କରିବେ, ଆଉ କିଏ ହେବ ସେ ଶାସନକର୍ତ୍ତା, ଆଉ କେଉଁ ପ୍ରଣାଳୀରେ ଆମକୁ ଶାସନ କରିବ, ଏ ଯେଉଁ ସମସ୍ତ ବ୍ୟବସ୍ଥା, ଏ ଯେଉଁ ସମସ୍ତ ପଦ୍ଧତି, ସମସ୍ତ ପ୍ରକ୍ରିୟା ଯେଉଁ ବ୍ୟବସ୍ଥା ଦ୍ୱାରା ସମ୍ପାଦିତ ହୋଇଥାଏ, ତାହାକୁ ଆମେ ଗଣତନ୍ତ୍ର ବୋଲି କହୁଛେ। ମାନେ ଗଣତନ୍ତ୍ର ଏପରି ଏକ ବ୍ୟବସ୍ଥା, ଗୋଟେ ରାଷ୍ଟ୍ର ବା ଗୋଟେ ଦେଶ କିପରି ଚାଲିବ, କାହା ଆଇନରେ ଚାଲିବ, କେଉଁ ପ୍ରକାର ଆଇନ ହେବ, କେଉଁ କେଉଁ ଆଇନ ଏଟାକୁ ପ୍ରଚଳନ କରି ରାଷ୍ଟ୍ର ତାକୁ ଭଲ ଭାବରେ ଚଳାଇ ପାରିବ, କାହା ଦ୍ୱାରା ଆଇନ ହେବ, କିଏ ରହିବେ ଆଇନ ନିର୍ମାଣ କରିବାରେ, ଏ ଯେଉଁ ସମସ୍ତ କ୍ଷମତା ଯେଉଁ ବ୍ୟବସ୍ଥା ଦ୍ୱାରା ସମ୍ପାଦିତ ହୋଇଥାଏ, ସେଟା ହେଉଛି ଗଣତନ୍ତ୍ର। ତେଣୁ ଗଣତନ୍ତ୍ର ହେଉଛି ଗୋଟେ ଆଇନ ବ୍ୟବସ୍ଥା ବା ଗୋଟେ ଶାସନ ବ୍ୟବସ୍ଥା, ଯାହାକୁ ଆମେ କହିପାରିବା ଗଣତନ୍ତ୍ର ହେଉଛି କ'ଣ। ଯିଏ ପଚାରିବ ଗଣତନ୍ତ୍ର କାହାକୁ କୁହନ୍ତି, ଗଣତନ୍ତ୍ର ଏକ ଶାସନ ପ୍ରଣାଳୀ ବା ଶାସନ ବ୍ୟବସ୍ଥା ଯେଉଁଥିରେ ଗୋଟେ ରାଷ୍ଟ୍ରକୁ ଶାସନ କରିବା ନିମନ୍ତେ କିଛିଟା ନୀତି ନିୟମ ଉଲ୍ଲେଖ କରାଯାଇଥାଏ। ବୁଝିପାରିଲେ? ମୁଁ ଭାବୁଛି ଯେଉଁ ଇଣ୍ଟ୍ରୋଡକ୍ସନ୍ ଉପକ୍ରମ କ୍ଲାସଟା ଯେଉଁଟା ଥିବ, ଯେ ଗଣତନ୍ତ୍ରର କିଛିଟା ସମ୍ୟକ ଆଇଡ଼ିଆ ମୁଣ୍ଡରେ ପଶିଯିବ ଯେ ଗଣତନ୍ତ୍ର କିଛି ନୁହଁ, କେବଳ ଗୋଟେ ରାଷ୍ଟ୍ରକୁ ଚଲାଇବା ପାଇଁ, ପରିଚାଳନା କରିବା ପାଇଁ, ରାଷ୍ଟ୍ର କିପରି ଭାବେ ପରିଚାଳିତ ହେବ ତାହାକୁ ପରିଚାଳିତ କରିବା ପାଇଁ ଗୋଟେ ନୀତି ନିୟମ ଯେଉଁଟା ଅଛି, ସେ ନୀତି ନିୟମକୁ ଗଣତନ୍ତ୍ରର ଆଖ୍ୟା ବୋଲି ଦିଆହେଇଛି। ବୁଝିପାରିଲେ? ବର୍ତ୍ତମାନ ଆମେ ବିଷୟ ଭିତରକୁ ଯିବା। ଗଣତନ୍ତ୍ର କହିଲେ କ'ଣ ବୁଝା? ପ୍ରଥମ କଥା ହେଲା ଡେମୋକ୍ରାସି ବା ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦଟି ମୁଁ ଲେଖିଦେଉଛି, ଡେମୋକ୍ରାସି। ସମସ୍ତେ ଏଟା ଜାଣିଥିବା, ଡେମୋକ୍ରାସି।
ଗଣତନ୍ତ୍ର ଇଂରାଜୀ ପ୍ରସିଦ୍ଧ ହେଲା ଡେମୋକ୍ରାସି। ଯାହାକି ପ୍ରଥମେ ଗୋଟେ କଥା ମୁଁ କହି ରଖୁଛି, ଆଉ ଗୋଟେ ଭଲ କଥାଟେ ଯେ ପଲିଟିକାଲ ସାଇନ୍ସ ଆମେ ପଢ଼ୁଛେ, ଏ ପଲିଟିକାଲ ସାଇନ୍ସର ଫାଦର କାହାକୁ କୁହାଯାଏ ନା ଆରିଷ୍ଟଟଲ, ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ। ଏଇଟା ସମସ୍ତେ ମନେ ରଖିବା ଯେ ପଲିଟିକାଲ ସାଇନ୍ସର ଜନକ, ୟାଙ୍କୁ ଫାଦର ବା ପଲିଟିକାଲ ସାଇନ୍ସର ମୂଳ ତତ୍ତ୍ୱ ବା ଆଧାରରେ ତାଙ୍କୁ ଜନକର ଆଖ୍ୟା ଦିଆହେଇଛି ଆରିଷ୍ଟଟଲକୁ। ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ ହେଉଛନ୍ତି ପଲିଟିକାଲ ସାଇନ୍ସର ଜନକ ବା father of political science is Aristotle. ତେଣୁ ଏ ଆରିଷ୍ଟଟଲ ପଲିଟିକାଲ ସାଇନ୍ସର ଜନକ ଭାବେ ସମଗ୍ର ବିଶ୍ୱରେ ପରିଚିତ। ଆଉ ଆମେ ହଁ, ବର୍ତ୍ତମାନ ଆମେ ଯିବା ଆମର ଡେମୋକ୍ରାସିକୁ। ଡେମୋକ୍ରାସିଟି ପ୍ରଥମେ ଗୋଟେ ଇଂରାଜୀ ପ୍ରତିଶବ୍ଦ, ଗଣତନ୍ତ୍ର ଇଂରାଜୀ ପ୍ରତିଶବ୍ଦ ହେଲା ଡେମୋକ୍ରାସି। ତ ଡେମୋକ୍ରାସିଟି ଆମର ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି। ଆଉ ଡେମୋକ୍ରାସି କି ସର୍ବପ୍ରଥମେ ହେରୋଡଟ୍ସ ବ୍ୟବହାର କରିଥିଲେ। କିଏ ନା ହେରୋଡଟ୍ସ, ଜଣେ ଗ୍ରୀକ୍ ଦାର୍ଶନିକ, ଐତିହାସିକ ମଧ୍ୟ। ସେ ହେରୋଡଟ୍ସ ତାଙ୍କ ନାଁ, ସେ ଜଣେ ଗ୍ରୀକ୍ ଦାର୍ଶନିକ, ଐତିହାସିକ ମଧ୍ୟ। ସିଏ ପ୍ରଥମେ କ'ଣ କରିଥିଲେ ନା ଡେମୋକ୍ରାସି ଶବ୍ଦକୁ ବାହାର କରିଥିଲେ, ତିଆରି କରିଥିଲେ ହେରୋଡଟ୍ସ। ତେଣୁ ଏଇ ଡେମୋକ୍ରାସି ଶବ୍ଦଟି ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି। ଏ ଗୋଟେ ଗ୍ରୀକ୍ ଶବ୍ଦ ଡେମୋକ୍ରାସି, ଇଂରାଜୀ ଶବ୍ଦଟି, କିନ୍ତୁ ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣ ଡେମୋକ୍ରାସି ସୃଷ୍ଟି ହେଇଛି। ପ୍ରଥମଟି ହେଲା ଡେମୋସ୍, ଆଉ ଦ୍ୱିତୀୟଟି ହେଲା କ୍ରାଟସ୍। ଡେମୋସ୍ ଯୁକ୍ତ କ୍ରାଟସ୍, ତ ଡେମୋସ୍ ପ୍ଲସ୍ କ୍ରାଟସ୍ ଡେମୋକ୍ରାସି। ତେଣୁ କ'ଣ ଏ ନାମରେ ଅଛି ଡେମୋକ୍ରାସି ଯେଉଁ କୁହାଗଲା, ଗ୍ରୀକ୍ ଶବ୍ଦ ଦୁଇଟାରେ ଆସିଛି, ତାହେଲେ କ'ଣ ଏ ଦୁଇଟା ଶବ୍ଦରେ ଅଛି ଏମିତି ଡେମୋକ୍ରାସି ସୃଷ୍ଟି ହେଇଛି? ପ୍ରଥମ କଥା ହେଲା ଗ୍ରୀକ୍ ଶବ୍ଦ ଡେମୋସ୍ର ଅର୍ଥ ହେଲା ପିପୁଲ, ପିପୁଲ ବା ଲୋକମାନେ। ଆଉ ଗ୍ରୀକ୍ ଭାଷାରେ କ୍ରାଟସ୍ର ଅର୍ଥ ହେଲା ପାୱାର, ପାୱାର। ତେଣୁ ଡେମୋସ୍ କ୍ରାଟସ୍, ଗୋଟେ ହେଲା ପିପୁଲ। ଡେମୋସ୍ର ଅର୍ଥଟା ସମସ୍ତେ ମନେ ରଖିବା ଏ ଜିନିଷଟିକୁ, ନିହାତି ପରୀକ୍ଷାରେ ଏଇଟା ସର୍ଟ କୋଶ୍ଚିନ୍ ଗୋଟେ ଆସିପାରେ। ତ ଡେମୋସ୍ର ଅର୍ଥ ପିପୁଲ, କ୍ରାଟସ୍ ଅର୍ଥ ପାୱାର। ଯଦି ମିଶେଇଦେବା ଦୁଇଟା ଶବ୍ଦକୁ ଆସିବ ପିପୁଲ୍ସ ପାୱାର। କ'ଣ ଆସିବ? ତ ଡେମୋକ୍ରାସିରେ କ'ଣ ଆସିବ? People's power. People's power ତାମାନେ ଲୋକମାନଙ୍କର କ୍ଷମତା। ତାହେଲେ ଏଇ ଶବ୍ଦରୁ ଆମେ ବୁଝିପାରୁଥିବା ଲୋକମାନଙ୍କର କ୍ଷମତା କ'ଣ ନା ଗଣତନ୍ତ୍ର ଶବ୍ଦଟି ଡେମୋକ୍ରାସିରୁ ଆସିଛି। ଡେମୋକ୍ରାସି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ କ୍ରାଟସ୍ରୁ ଆସିଛି। ଡେମୋସ୍ର ଅର୍ଥ ହେଲା ପିପୁଲ, କ୍ରାଟସ୍ ଅର୍ଥ ପାୱାର। ଦୁଇଟାକୁ ମିଶେଇଦେଲେ ହେଲା ପିପୁଲ୍ସ ପାୱାର, ଲୋକମାନଙ୍କର କ୍ଷମତା। ତ ଲୋକମାନଙ୍କ କ୍ଷମତା କ'ଣ, କେମିତି ଗଣତନ୍ତ୍ର ୱାର୍ଡ଼ଟି ତା ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା ଲୋକମାନଙ୍କର କ୍ଷମତାରୁ? ନା ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଠାରେ ଲୋକମାନଙ୍କର କ୍ଷମତାଟା ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ତାମାନେ ଲୋକମାନେ ହେଉଛନ୍ତି ପରୋକ୍ଷରେ ନିଜକୁ ନିଜେ ଶାସନ କରୁଛନ୍ତି। କେମିତି? ତାହେଲେ ମନେ କରାଯାଉ ଗାଁରେ ମନେକର ଗୋଟେ ନିର୍ବାଚିତ ହେଉଛି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଇଲେକ୍ସନଟି ହେଉଛି। ମନେକର ଗୋଟେ ସରପଞ୍ଚ ଇଲେକ୍ସନ ହେଲା, ଆମେମାନେ ସମସ୍ତେ ଭୋଟ ଦେଉଛନ୍ତି, ଭୋଟ ଦେଇକି ପ୍ରାର୍ଥୀ ବାଛୁଛନ୍ତି। ସେ ପ୍ରାର୍ଥୀ ସରପଞ୍ଚ ହେଇସାରିଲା ପରେ ଯାହାକୁ ଆମେ ଜିତଉଛନ୍ତି ଭୋଟ ଦେଇକି, ଆମେ କିନ୍ତୁ ସମସ୍ତେ ତାଙ୍କୁ ଭୋଟ ଦେଉଛନ୍ତି। ଯେଉଁମାନଙ୍କର ଭୋଟ ପାଇକି ଯେଉଁମାନେ ଆସୁଛନ୍ତି ସରପଞ୍ଚ ସରକାରରେ ଆସୁଛନ୍ତି, ସରପଞ୍ଚର ପଦବୀରେ ନିଜେ ଆସୁଛନ୍ତି, ସେମାନେ ହିଁ ଆମକୁ ଶାସନ କରୁଛନ୍ତି। ସେମାନେ ଆମକୁ ନିହାତି ଭାବେ ଶାସନ କରୁଛନ୍ତି। ଆମେ ବି ତାଙ୍କୁ ଜିତଉଛନ୍ତି, ସେମାନେ ଆମକୁ ଶାସନ କରୁଛନ୍ତି। ଯଦି ଆମେ ଚାହିଁବା, କହିବା ନା ଏ ସରପଞ୍ଚ କିଛି କଲାନି, ସବୁ ତ ପଇସା ପତ୍ର ଯାହା ହେଲା ସବୁ ଖାଇଦେଲା, ଆଉ ତ ଆମ ଧର ମନକୁ ଗଲା ନା, ଆମେ ବି ଚାହିଁଲେ ତାଙ୍କ ବିରୁଦ୍ଧରେ ଆଣିପାରିବା ଅନାସ୍ଥା ପ୍ରସ୍ତାବ। ଆମେ ଗାଁ ଲୋକ ମିଶି ଅନାସ୍ଥା ପ୍ରସ୍ତାବ ଆଣିବା, ତାଙ୍କୁ ମଧ୍ୟ କ୍ଷମତାରୁ ହଟେଇ ଦେବା, କହିବା ନା ଏ ସରପଞ୍ଚ ଆମର କାମ ନୁହଁ, ଇଏ ମଧ୍ୟ କିଛି ଡେଭଲପମେଣ୍ଟ କରୁନି, କି ଯାହା ବି ବିବାଦ ଆସିଥିବ ସରପଞ୍ଚଙ୍କ ନାଁରେ, ଆମେ ଚାହିଁଲେ, ଲୋକମାନେ ଚାହିଁଲେ ତାଙ୍କୁ ବାହାର ବି କରିପାରିବେ। ତେଣୁ ଏଥିରେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଆମେ ଚାହିଁଲେ ଜଣେ ଲୋକକୁ ସରକାର ରୂପେ ଆଣିପାରିବା, ଆମେ ଚାହିଁଲେ ବି ଜଣେ ଲୋକଙ୍କୁ ସରକାରରୁ ବାହାର କରିପାରିବା। ଆମ ହାତରେ ସବୁ କିଛି। ଆମେ ବୋଇଲେ ଏଠାରେ ଲୋକମାନେ ବା ପିପୁଲ୍ସ। ତେଣୁ ପିପୁଲ ହେଉଛନ୍ତି ଡେମୋକ୍ରାସିରେ ପିପୁଲ୍ସ ପାୱାରଟା ହେଉଛି କ'ଣ? ଲୋକମାନଙ୍କର କ୍ଷମତା। ତେଣୁ ତାଙ୍କରି କ୍ଷମତା ହେଉଛି ସର୍ବୋଚ୍ଚ ଅଧିକାରୀ, କାରଣ ଭୋଟ ନହେଲେ କିଛି ହେଇପାରିବନି। ଯିଏ ବି ସରକାର ଆସୁଛନ୍ତି, ଯିଏ ଗଣତନ୍ତ୍ର ଶାସନରେ ଆସୁଛନ୍ତି, ସମସ୍ତେ ଭୋଟ ଦ୍ୱାରା ହିଁ ଆସୁଛନ୍ତି। ଲୋକମାନେ ତାଙ୍କୁ ନିର୍ବାଚିତ କଲାବେଳେ ସେ ଗାଦିରେ ବସୁଛନ୍ତି, ସରକାରରେ ଶାସନ ଭାର ତୁଲାଉଛନ୍ତି। ଯଦି ଆମେ ଭୋଟ ନ ଦେବା, ତାହେଲେ ଆମେ ସେ ସରକାର ପ୍ରାର୍ଥୀ ନ କରିବା, ତାହେଲେ ସେ ଆସିପାରିବେ କି? କସ୍ମିନ କାଳେ ଆସିପାରିବେ ନାହିଁ। ତେଣୁ ପିପୁଲ, ଲୋକମାନଙ୍କର କ୍ଷମତା ହେଉଛି ସର୍ବାଧିକ, ସବୁଠୁ ସର୍ବୋଚ୍ଚ ଅଧିକ। ସେମାନେ ଚାହିଁଲେ ଡେମୋକ୍ରାସିରେ ଜଣକୁ ରାଜସିଂହାସନରେ ବସେଇ ପାରିବେ, ସେମାନେ ଚାହିଁଲେ ମଧ୍ୟ ପୁନର୍ବାର ତାକୁ ଇଏ। ତେଣୁ ଲୋକମାନଙ୍କର ଯେହେତୁ ଶାସନ କ୍ଷେତ୍ରରେ ପ୍ରତ୍ୟକ୍ଷ ଭୂମିକା ଏଠାରେ ରହୁଛି, ଲୋକମାନଙ୍କର କ୍ଷମତାକୁ ଡେମୋକ୍ରାସିର ଆଖ୍ୟା କରି ଦିଆହେଇଛି, ଗଣତନ୍ତ୍ରର ଆଖ୍ୟା। ମାନେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଠାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ସର୍ବୋଚ୍ଚ କ୍ଷମତା କାହା ପାଖରେ ଅଛି ଗଣତନ୍ତ୍ରରେ? ଇଏ ବି ଗୋଟେ ବଢ଼ିଆ ସର୍ଟ କୋଶ୍ଚିନ୍ଟେ ହେଇପାରିବ ଯେ ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତା କାହା ପାଖରେ ରହିଅଛି? ସର୍ବୋଚ୍ଚ କ୍ଷମତା ଅଛି କେବଳ ଜନସାଧାରଣଙ୍କ ପାଖରେ। ଜନସାଧାରଣଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ରହିଛି, ଲୋକମାନଙ୍କ ପାଖରେ। ତେଣୁ ଏଇ କଥାଟି ସମସ୍ତେ ମନେ ରଖିବା, ଏଇଟା ସର୍ଟ କୋଶ୍ଚିନ୍ ହେଇପାରିବ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତା କାହା ପାଖରେ ଅଛି ନା କେବଳ ଜନସାଧାରଣଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ଅଛି, ଯେଉଁମାନେ କି ପ୍ରତ୍ୟକ୍ଷ ଭାବରେ ଶାସନ କଳରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଗଣତନ୍ତ୍ର ବା ଡେମୋକ୍ରାସି ଶବ୍ଦଟି ବୁଝି ହେଲା, ଗଣତନ୍ତ୍ର ଅର୍ଥ ବି କ'ଣ ବୁଝି ହେଇଥିବ, ଆଉ ଡେମୋକ୍ରାସିଟି କେମିତି ଦୁଇଟା ଶବ୍ଦରୁ ସୃଷ୍ଟି ହେଇଛି, ଡେମୋସ କ୍ରାଟସରୁ କାହିଁକି ସୃଷ୍ଟି ହେଇଛି, ତାର ପିପୁଲ୍ସ ପାୱାର କ'ଣ, ଏସବୁ କିଛି ବୁଝି ହେବ ବୋଲି ମୋର ଆଶା ଅଛି। ଯଦି ବି ବୁଝି ନହେଲା, ମୋତେ ପୁନର୍ବାର କମେଣ୍ଟ ସେକ୍ସନରେ କହିବ, ମୁଁ ଆଉ ଗୋଟେ ବି ଭିଡ଼ିଓ ଆ ବିଷୟରେ ତିଆରି କରିବି। ତେଣୁ ବର୍ତ୍ତମାନ ଆମେ ନେକ୍ସଟ ଯିବା। ନେକ୍ସଟ ମାନେ ଯେଉଁ ଡେମୋକ୍ରାସିର ଟାଇପ୍ସ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଡେମୋକ୍ରାସି ଗଲା ଇଣ୍ଟ୍ରୋଡକ୍ସନଟା, ଡେମୋକ୍ରାସି କାହାକୁ କୁହାଯାଏ, କେମିତି ସୃଷ୍ଟି ହେଲା। ବର୍ତ୍ତମାନ ଟାଇପ୍ସ ବିଷୟକୁ ଆମେ ଯିବା, କ'ଣ କ'ଣ ଟାଇପ୍ସ ଡେମୋକ୍ରାସିର।